ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। କଟକ ବୋର୍ଡ ଅଫିସରେ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ। ପାସ୍ ହାର 95.33%। ଏଥର ବି ଆଗରେ ଛାତ୍ରୀ। ସନ୍ଧ୍ୟା 6ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ଗଜପତି ଜିଲ୍ଲାରେ ସର୍ବାଧିକ ଓ କେନ୍ଦୁଝରରେ ସର୍ବନିମ୍ନ ପାସ୍ ହାର। 3310 ସ୍କୁଲରେ 100% ରେଜଲ୍ଟ, ତିନୋଟି ସ୍କୁଲରେ ଶୂନ ରେଜଲ୍ଟ। ପ୍ରଥମ ଥର ଓଡ଼ିଆ ଭାଷାରେ ଆସିଲା ମାଟ୍ରିକ ସାର୍ଟିଫିକେଟ୍। ଦହିବରା ଖାଇବା ହେଲା କାଳ, ଚାଲିଗଲା 78 ବର୍ଷୀୟା ବୃଦ୍ଧାଙ୍କ ଜୀବନ। ଯାଜପୁର ଜିଲ୍ଲା ଦଶରଥପୁରରେ ଅଘଟଣ, ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୁଲିସ। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ବିସ୍ଫୋରଣ। ଛୋଟେବେଟିଆ ଥାନା ନାରାୟଣପୁର କାଙ୍କେର ସୀମାରେ ଅଘଟଣ। ଆଇଡି ବିସ୍ଫୋରଣରେ ଜଣେ ଇନ୍ସପେକ୍ଟରଙ୍କ ସମେତ 3 ଜଣ ଶହୀଦ। ଡିମାଇନ୍ ଅଭିଯାନରେ ବାହାରିଥିଲେ ଡିଆରଜି ଯବାନ। ମୟୂରଭଞ୍ଜ ଜିଲ୍ଲାରେ ଛାରଖାର ହେଲା କାଳବୈଶାଖୀ। ବାରିପଦା ସହରରେ ବ୍ୟାପକ କ୍ଷୟକ୍ଷତି। ପବନରେ ଉପୁଡ଼ି ପଡ଼ିଲା ବହୁ ଗଛ, ଭାଙ୍ଗିଗଲା ବିଦ୍ୟୁତ୍ ଖୁଣ୍ଟ, ବିଦ୍ୟୁତ୍ ସରବରାହ ଠପ୍। କଲେଜ ଓ ବିଶ୍ୱବିଦ୍ୟାଳୟରେ ପୂରଣ ହେବ ପ୍ରଫେସର ପଦ। ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 1400ରୁ ଅଧିକ ଆସିଷ୍ଟାଣ୍ଟ ଓ ଆସୋସିଏଟ୍ ପ୍ରଫେସର। ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଏସ୍ଏସ୍ବି ଅଧୀନରେ ଆଶାୟୀଙ୍କ ପାଇଁ ବିକଳ୍ପ ଚିନ୍ତା କରୁଛନ୍ତି ସରକାର। ଏବଂ ଆରମ୍ଭ ହେଲା ଶକ୍ତିଶ୍ରୀ ଆପ୍। ଜାତୀୟ ଶିକ୍ଷାନୀତି ସମ୍ପର୍କିତ କର୍ମଶାଳାରେ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ। ଶିକ୍ଷାନୁଷ୍ଠାନରେ ଛାତ୍ରୀମାନଙ୍କୁ ଦେଇପାରିବେ ସୁରକ୍ଷା। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୋହନ ମାଝୀ।